ଏଇଟା ମା ସମଲେଇଙ୍କ ମନ୍ଦିର। ତ ଦେଖନ୍ତୁ କେମିତି ଲାଇଟ୍ ଶୋ କେମିତି କରାହେଇଛି ମନ୍ଦିର। ପାଦ ଚଲା ରାସ୍ତା ଦେଖନ୍ତୁ କେତେ ବଢିଆ ସୁନ୍ଦର କେତେ ବନା ହେଇଛି ଏଇଟା। ଏଇଠି ଦି ଜଣ ବତକ ଏଇଠି ବସିଛନ୍ତି, ଏଇଟା ପାଣିରେ ପହଁରୁଛନ୍ତି, ବହୁତ ସୁନ୍ଦର ଲାଗୁଛି ରାତିରେ ପାଣିରେ।
ହ୍ୟାଲୋ ଗାଇସ୍, ଆମେ ଏବେ ମନ୍ଦିର ବାହାରୁଛୁ। ମିଷ୍ଟର ରାକେଶ ଏଠି ଚାଲୁଛନ୍ତି, ମତେ ବ୍ଲଗ ହେବା ପାଇଁ ଧରେଇ ଦେଇଛନ୍ତି।
ତ ଏଇଟା ବି ଗୋଟେ ବହୁତ ବଢିଆ ଜାଗା ଅଛି ଏଇଟା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ, ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଚାଲନ୍ତୁ ଯିବା ମା ସମଲେଇ ମନ୍ଦିର, ଯେଉଁଟାକି ସମ୍ବଲପୁରରେ ଅଛି। ତ ସମ୍ବଲପୁରରେ ମା ସମଲେଇଙ୍କୁ ଦର୍ଶନ କରିବା। ତ ତା ଆଗରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ। ଆମେ ଆସିକି ପହଞ୍ଚିଗଲୁ ମା ସମଲେଇ ମନ୍ଦିର। ହୀରାକୁଦ ଯାଇଥିଲୁ, ଯେମିତି ମନ ଖରାପ ହେଇଗଲା, କିନ୍ତୁ ଏବେ ସମ୍ବଲପୁର ମା ସମଲେଇଙ୍କ ମନ୍ଦିର ପଳେଇ ଆସିଲୁ। ପାଚେରୀ ସବୁ ନୂଆ ପାଚେରୀ ଏଇପଟେ ହେଇଛି, ଲାଇଟ୍ ଲାଗି ବହୁତ ହି ବଢିଆ। ଏପଟେ ଗଛ ସବୁ ଫୁଲ
ମନ୍ଦିର ତ ସାର୍ପି ଲାଇଟ୍ ଲାଗିଛି।
କାମ ହେଇଛି ମନ୍ଦିର। ଏଇଟା ଏଣ୍ଟ୍ରାନ୍ସ ଗେଟ୍ଟା ଏଇଟା। ଆଚ୍ଛା, ବହୁତ ବଢିଆ କାମ ଅଛି, ଯିବା ପାଖକୁ ଯିବା, ମନ୍ଦିର ବହୁତ ବଢିଆ ଲାଗିଛି। ଏଇଟା ମା ସମଲେଇଙ୍କ ମନ୍ଦିର, ସୁନ୍ଦର କାମ କରାଯାଇଛି। ଦେଖନ୍ତୁ ପୁରା ପଛପଟେ ପୁରା ଲାଇଟ୍ ପୁରା ଡେକୋରେଟ୍ ଯୋଉ କରାଯାଇଛି ମନ୍ଦିର ବାହାରଟା ବହୁତ ବଢିଆ ଲୋକେସନ, ବହୁତ ବଢିଆ ଲାଗୁଛି। ପୁରା ଫ୍ୟାମିଲି ଆସିଛୁ ଆମେ ବୁଲିବା ପାଇଁ, ମା ସମଲେଇଙ୍କ ଦର୍ଶନ କରିବା ପାଇଁ ଆସିଛୁ। ତ ଏଇଟା ଯାଉଛୁ ଲାଇନ୍ରେ, ଏବେ ଯାଉଛୁ ଲାଇନ୍ ଦେଇକି। ବହୁତ ବଢିଆ ଜାଗା, ବହୁତ ବଢିଆ। ଏଠି ଲାଇନ୍ ଲାଗିଛି, ଲାଇନ୍ରେ ଯିବା ପାଇଁ ପଡ଼ିବ। ଏଠି ସବୁ ବାରକୋଡ ଲାଗିଛି, ଦେଖିପାରୁଥିବେ, ବ୍ୟାରିକେଡ ଲାଗିଛି। ଏଇଟା ସବୁ ବୁଲି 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 ଯିବା ପାଇଁ ପଡ଼େ। ତ ଭିଡ଼ ହେଲେ ଏମିତି ଯିବା ପାଇଁ ପଡ଼େ। ଏବେ ରାତି ଖାଲି ଅଛି, ତ ଏବେ ସିଙ୍ଗଲ ୱାରେ ପଳେଇଯିବା ବାହାରକୁ। ତ ବାହାରଟା ଦେଖିପାରୁଥିବେ କେମିତି ଲାଇଟ୍ରେ ପୁରା ଝଲସୁଛି ପୁରା। ବହୁତ ବଢିଆ କାମ କରାହେଇଛି ମା ସମଲେଇଙ୍କ ମନ୍ଦିର, ବହୁତ ବଢିଆ କାମ। ଏଇଟା ସମ୍ବଲପୁର କେତେ ଭିଡ଼ ଅଛି ଏବେ ରାତି ଟାଇମ୍, ଏବେ 7:30 ହେଲାଣି, 7:30 ସନ୍ଧ୍ୟା ଟାଇମ୍। ବହୁତ ହି ବଢିଆ ଲାଗୁଛି, ଲାଇଟ୍ରେ ପୁରା ଝଲସୁଛି ମନ୍ଦିର। ବହୁତ ବଡ଼ ଏରିଆରେ ହେଇଛି ମନ୍ଦିର ହେଇଛି। ଦେଖନ୍ତୁ ଲାଇଟ୍ରେ ପୁରା ଝଲସୁଛି ମା ସମଲେଇଙ୍କ ମନ୍ଦିର। ଏଇଟା ବହୁତ ହି ବଢିଆ ଜାଗା, ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍। ଏଇଟା ମା ସମଲେଇଙ୍କ ମନ୍ଦିର ସାମ୍ନାରେ ଆମେ ଅଛୁ ଏବେ। ଦେଖନ୍ତୁ ବହୁତ ହି ବଢିଆ ଲାଗୁଛି ସନ୍ଧ୍ୟାରେ। ଏବେ ଆଳତି ଚାଲିଛି, ଭିତରକୁ ଏଲାଉ ନାହିଁ, ବାହାରେ ସବୁ ଅଛି। ସମଲେଇଙ୍କ ମନ୍ଦିର ସାମ୍ନାରେ ଏଠି ଗୋଟେ ସିଂହ ଗୋଟେ ଅଛି, ସିଂହ ଦେଖିପାରୁଥିବେ, ସିଂହ ଗୋଟେ ଅଛି ମନ୍ଦିର। ଏଇଟା ମନ୍ଦିର ସାମ୍ନାରେ ବହୁତ ହି ବଢିଆ ଲାଗୁଛି ମନ୍ଦିର। ବହୁତ ସନ୍ଧ୍ୟା ଟାଇମ୍ ଏବେ ଭିଡ଼ ବହୁତ ଅଛି, ସନ୍ଧ୍ୟା ଟାଇମ୍ରେ ଭିଡ଼ ବହୁତ ହୁଏ ଏଇଠି ମାଙ୍କ ମନ୍ଦିର ଦର୍ଶନ ପାଇଁ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଫାଇନାଲି ଆସିନଥିଲି କେବେ ସମ୍ବଲପୁର ଆସିନଥିଲି, ତ ସମ୍ବଲପୁର ଆସିକି ଦର୍ଶନ ହେଇଗଲା ମା ସମଲେଇଙ୍କ ମନ୍ଦିର। ଏବେ ସନ୍ଧ୍ୟା ଟାଇମ୍ ବହୁତ ସମଲେଇଙ୍କ ମନ୍ଦିର ସାମ୍ନାରେ ସିଂହ ଗୋଟେ ଅଛି।
ଏବେ ଆହୁରି ଅଛି ଏପଟେ।
ବସ୍ ଷ୍ଟାଣ୍ଡ ଏଇଟା ମନ୍ଦିର ସାମ୍ନାରେ।
ଏପଟେ
ସାମ୍ନାକୁ ଗଲା ସୁଜ୍ ଷ୍ଟାଣ୍ଡ, ଯୋଉଠି ଆମେ ଜୁତା ରଖିଥିଲେ, ଜୁତା ଏବେ ନେଇକି ଯିବା। ଚାଲନ୍ତୁ ଦେଖନ୍ତୁ କେମିତି ଲୋକେସନ ହେଇଛି, ବହୁତ ବଢିଆ ଲୋକେସନ ଫଟୋ ସୁଟ୍ ପାଇଁ। ଫଟୋ ଉଠାଉଛନ୍ତି ସବୁ ପୋଜ ଦେଇକି। ଏଇଟା ମା ସମଲେଇ ମନ୍ଦିର ଭିତରେ ଦେଖନ୍ତୁ ଲୋକେସନ କେତେ ବହୁତ ସୁନ୍ଦର ଲୋକେସନ, ପୁରା ଲାଇଟ୍ରେ ପୁରା ଡେକୋରେଟ୍ ହେଇଛି।
ଅଛି। ହଁ, ଏଇଠି ଅଛି।
ପଏଣ୍ଟ କମ୍ପ୍ଲେକ୍ସ କୁ ରାସ୍ତା ସେପଟେ, ମନ୍ଦିର ସୁବିଧା କେନ୍ଦ୍ରକୁ ରାସ୍ତା ଏପଟେ। ଦେଖନ୍ତୁ ଆମେ ଯେତେବେଳେ ଯାଇଥିଲୁ କେତେ ଲାଇନ୍ ପୁରା ଖାଲି ଥିଲା। 8ଟା ପରେ ଜଷ୍ଟ 7:30 ବେଳକୁ ଲାଇନ୍ ଏଇଠି ବନ୍ଦ କରିଦିଆଯାଇଛି। ତ ଏବେ ଦେଖନ୍ତୁ କେମିତି ଲାଇନ୍ ଲାଗିଗଲାଣି, ଲମ୍ବା ଲାଇନ୍। ଏବେ ଗେଟ୍ ବନ୍ଦ ଅଛି, ମନ୍ଦିର ଭିତରକୁ ପ୍ରବେଶ ନିଷେଧ। ଏବେ ଆଳତି ଚାଲିଥିଲା, ତ ସେଥିପାଇଁ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି, ପୁରା 2ଟା 3ଟା ଲାଇନ୍ ପୁରା ଲମ୍ବା ଲାଇନ୍ ଲାଗିଛି।
ବ୍ଲଗିଂ
ଜଲ୍ଦି ଜଲ୍ଦି ଦର୍ଶନ ହେଇଗଲା। ତ ତାପରେ ଆମେ ପଳେଇ ଆସିଲୁ ଦେଖିବା ପାଇଁ। ଏଇଠି ପୁରା ବହୁତ ବଢିଆ ବନା ହେଇଛି ଏଇଟା। ଦେଖନ୍ତୁ କେମିତି ଲାଇଟ୍ରେ ପୁରା ବହୁତ ହି ସୁନ୍ଦର ଲାଗୁଛି ଲୋକେସନ। ଯେମିତିକି ରାତି ଟାଇମ୍ରେ ଆସିଲେ ଆପଣଙ୍କୁ ଏସବୁ ଦେଖିବା ପାଇଁ ମିଳିବ। ରାତି ଟାଇମ୍ରେ ଯଦି ଆସୁଛନ୍ତି ତ ଆପଣଙ୍କୁ ଏସବୁ ଜିନିଷ ଦେଖିବା ପାଇଁ ମିଳିଯିବ, କିନ୍ତୁ ଦିନରେ ଏସବୁ ମିଳିବନି, କାହିଁକିନା ଲାଇଟ୍ର ପୁରା ଯେଉଁ ଡେକୋରେଟ୍ ହେଇଛି ଲାଇଟ୍ର।
ଏଇଟା ସବୁ ଅଛି।
ଏଇଠି ଦି ଜଣ ବତକ ଏଇଠି ବସିଛନ୍ତି, ଏଇଟା ପାଣିରେ ପହଁରୁଛନ୍ତି, ବହୁତ ସୁନ୍ଦର ଲାଗୁଛି ରାତିରେ ପାଣିରେ ପହଁରୁଛନ୍ତି। ପାଦଚଲା ସେତୁ, ଆରତି ସ୍ଥଳ, ସେପଟେ ଆରତି ହୁଏ। ଏପଟେ ଫୁଟର ପାଦଚଲା ସେତୁ ବି ଅଛି। ଏଟା ବହୁତ ସୁନ୍ଦର ଲାଗୁଛି। ଆଗରେ ପୁଷ୍କରଣୀ ଅଛି, ପୋଖରୀ ଗୋଟେ ଅଛି। ଏଟା ପାଦଚଲା ରାସ୍ତା ଦେଖନ୍ତୁ କେତେ ବଢିଆ ସୁନ୍ଦର କେତେ ବନା ହେଇଛି ଏଟା। ଫୁଟ ଓଭର ବ୍ରିଜ ଏଟା।
ଏଠି ଅଛି ବଡ଼।
ସେପଟେ ଏପଟେ ବାବା ଜଳେଶ୍ୱର ବାବା ନମଃ ମନ୍ଦିର, ସେପଟେ ରାସ୍ତା ଅଛି। ତ ଚାଲନ୍ତୁ ଉପରକୁ ଉଠିବା।
ହ୍ୟାଲୋ ଗାଇସ୍, ଆମେ ଏବେ ମନ୍ଦିର ବାହାରୁଛୁ।
ମିଷ୍ଟର ରାକେଶ ସେଠି ଚାଲୁଛନ୍ତି, ମୋତେ ବ୍ଲଗ୍ ହେବା ପାଇଁ ଧରେଇ ଦେଇଛନ୍ତି। ଏବେ ଆମେ ମନ୍ଦିର ଫେରୁଛୁ, ଫେରିକି ରାସ୍ତାରେ ଆମେ ବତାଉଛୁ। ଆମେ ଏବେ ଡାଇରେକ୍ଟ ଘରକୁ ଯିବୁ ନା କିଆଡ଼େ କିଆଡ଼େ ଯିବୁ ଏବେ ଦେଖବା।
ଏଇଟା ସମଲେଇ ମନ୍ଦିର ଉପରେ ଏଇଟା ଫୁଟ ବ୍ରିଜ ଅଛି। ଫୁଟ ବ୍ରିଜରେ ଉପର ଦୃଶ୍ୟ ଏଇଟା ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ ଏତେ ସୁନ୍ଦର ଜାଗା। ଯଦି ଆପଣ ସନ୍ଧ୍ୟା ଟାଇମ୍ରେ ଆସନ୍ତୁ ତ ନିଶ୍ଚୟ ଏଠିକି ଆସନ୍ତୁ। ସମ୍ବଲପୁରରେ ଆସନ୍ତୁ ତ ବହୁତ ହି ବଢ଼ିଆ ଲାଗିବ।
ଯଦି
ମହାନଦୀ, କୋଉଟା ମହାନଦୀ?
ହାଇଟ ପାଣିଟା,
ଫୁଟ ବ୍ରିଜ ଭିତରେ ଉପରୁ ଦେଖନ୍ତୁ ଏଇଟା ଲୋକେସନ କେତେ ବଢ଼ିଆ ଲାଗୁଛି ଏଇଟା।
ଏଇଟା ମହାନଦୀ ପାଣିଟା
ତାପରେ ଆମେ ଆସିଲୁ ଦେଖିକି କୁଲଫି ଖାଇବା ପାଇଁ। କୁଲଫି କେମିତି ଲାଗୁଛି? କୁଲଫି ଏତେ କୁଲଫି ଖାଇନି, ମିଠା ଲାଗୁନି କ'ଣ? ସୁଗାର?
ହଉଛି ଏଇଟା ଆହୁରି।
ଏଇଟା ଭଲ ଲାଗୁଛି ନା? ତାକୁ ଆଇସ୍କ୍ରିମ୍ କୁଲଫି ଭଲ ଲାଗିଲାନି, ସେ ଖାଇଲା ଚକୋଲେଟ୍ ସେକ୍। ଖାଇବ ଆଉ ସେଇଟା। ଆଉ ଗୋଟେ ଆମେ ରାବିଡ଼ି ମଗେଇଲେ, ରାବିଡ଼ି ସେକ୍ ସେ ବନେଇକି ମିଳିଗଲା ଆମକୁ ରାବିଡ଼ି ସେକ୍। ଦେଖା ତ ଯାଉଛି ଭଲ, ଖାଇଲା ପରେ ଜଣାଯିବ ଟେଷ୍ଟ କେମିତି।